ସାର୍ କୁଆଡେ ଯାଉଛନ୍ତି? ବି ଲୁଚେଇଦେଲା ଖାଲି, ଅଟକେଇଲା। ଆଜି ଦେଖିଲା ବେଳକୁ ଖାଲି ବୁଲୁଛି, ଖେଳୁଛି ଯାଇକି ଛୁଆଙ୍କ ସାଙ୍ଗରେ କ୍ରିକେଟ। ହଁ, କାହାକୁ ମଝା କାଲି କିନ୍ତୁ ସାଙ୍ଗରେ ପୁରା ସିରିୟସ ନେଇଯାଇଥିଲୁ ନା?
ହେଇଥିଲେ କେମିତି ଜାଣିକି କଥା ହଉଥିଲେ?
ନା, ଇଏ ମୁନ। Hello friends, welcome to my channel. ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ ନେଇ। ଚାଲନ୍ତୁ, ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଦେଖିବା ଚାଲନ୍ତୁ ଆଜି କ'ଣ ହେଉଛି ସକାଳୁ ସକାଳୁ। କାହିଁକିନା ପିଇକି ସକାଳୁ ଉଠିକି ଏଠି ଚା ପିଇବା ହେଉଛି ଖରାରେ ବସିକି। ସକାଳୁ ସବୁ କାମ କରିବୁ। କୁଆଡେ ଯିବେ କି ସାର୍? ସାର୍ କୁଆଡେ ଯାଉଛନ୍ତି? କୁଆଡେ ଯାଉଛନ୍ତି ସାର୍? ଇଏ ଦି ଜଣ ଚାଲିଲେ ମଟନ ଆଣିବା ପାଇଁ। ଏ ଗାଡି ଚଲେଇ ଶିଖିନି, ଉଲଟା ଚାବି ପୁରଉଛି। ଶିଖିନୁ ବା, ସ୍କୁଟି ଚଲେଇ ପାରୁନି ଛୁଆଟା, ସ୍କୁଟି ଚଲେଇ ପାରୁନି। ଚାଲିଲେ ଶଳା ଭିଣେଇ। ମଟନ ହବ, ମସଲା ବନା। କାଲି ଅଟକେଇ ଦେଲୁ ଆମକୁ, ଅଟକେଇ ଦେଇକି ଗୋଟେ
ଆଇଟମ କଣ? ଆଇଟମ।
ମଟନ ଖାଲି ବୁଲୁଛି, ଆମକୁ ଅଟକେଇ ଦେଇକି।
ମଟନ ମାନେ କାମ କରିବା।
ଚାବି ଲୁଚେଇ ଦେଲା କାଲି, ଅଟକେଇଲା। ଆଜି ଦେଖିଲା ବେଳକୁ ଖାଲି ବୁଲୁଛି, ଖେଳୁଛି ଯାଇକି ଛୁଆଙ୍କ ସାଙ୍ଗରେ କ୍ରିକେଟ।
ପୁଟୁ।
ମୋ ସାନ ଜେଜେ, ମଝିଆ ଜେଜେ ଜଜମାନ କାମ କରନ୍ତି। ଇଏ ତାଙ୍କୁ ମିଛରେ କାଲି ଫୋନ୍ କରିକି କହିଲେ ଗୋଟେ ଏକୋଇଶିଆ ଅଛି, 12 ତାରିଖ ଦିନ ଆସିବ। ସେ ପୁରା ସିରିୟସ୍ ହେଇଯାଇଛନ୍ତି ଦି ଜଣ। ସେ ପୁରା ଚିଠା ଫିଠା କରି ପକେଇଲେଣି ଯିବେ ବୋଲି। ଏବେ ତାଙ୍କୁ କ'ଣ କୁହାହବ ସେଇଟା ପ୍ଲାନିଂ ଚାଲିଛି। ସେ ପୁରା ବିଶ୍ୱାସ କରି ଯାଇଛନ୍ତି। ଆକ୍ଚୁଆଲି ଜେଜମାନଟା ହେଲା ମଝିଆ ଜେଜେର। ସିଏ ଏକୁ ଫୋନ୍ କରିକି ତା ବିଷୟରେ, ତାଙ୍କୁ ଫୋନ୍ କରିକି ଏଙ୍କ ବିଷୟରେ କହୁଛନ୍ତି। ସିଏ କହୁଛନ୍ତି 1500, ତମେ କ'ଣ କହୁଛ ଏତେ 2000, ଏଇଭଳିଆ। କେହି କିଛି କହିନାହାନ୍ତି। ସିଏ ବି କହୁଛି 500, ଇଏ କହୁଛନ୍ତି 200। ଇଏ ମିଛର ପୁରା କଳି ଲଗେଇ ଦେଇଛନ୍ତି ତାଙ୍କ ଭିତରେ। ଆକ୍ଚୁଆଲି କ'ଣ ସେ କେତେ ଟଙ୍କା କହିଥିଲା ଦବା ନାଇଁ? ତୁ କହିଥିଲୁ କହ, ସେ 21 ହଜାର କେତେ ଟଙ୍କା ଦବା ନାଇଁ କହିଥିଲୁ?
ମୁଁ ତାକୁ କହିଥିଲି 500-600 ଟଙ୍କା ଦେବୁ। କହିଲା 1000।
କିଏ କହିଲା?
ସେଇ ଯୋଉ ଲୋକଟା।
ହଁ, କାହାକୁ? ମଝିଆ ଜଗତର କହିଦେଇଛନ୍ତି, ସିଏ କହିଲା 1000।
ସେ ତାକୁ ଝାଡ଼ା ହଉଛି, ସେ ଆସିପାରିବନି, ଆଉ ତମେ ଆସିବ ମୁଁ।
ଜେଜମାନଟା କିନ୍ତୁ କାର ଏଟା?
ସେଟା ତାର।
ଛୁଆନାର। ଫେର ଯିବ କିଏ? କଳି କଜଟା ଯୋଉ ବୁଢା ଦି ଜଣ ଭିତରେ ଲଗେଇ ଦେଇଛ କାଲି, ସିଏ ତାର ସେଠି ବସିକି କହୁଛି ଛୁଆ ନା ଯିବ, ଇଏ ତାର ଏଠି ଚିଠା କଲାଣି ବସିକି। ବବୁଲୁ, ପ୍ଲାନ୍ ଗୋଟେ କର। ବୁଢାଟା ତାର ସତରେ ଭାବିଲାଣି ଦିଟା ବୁଢା। ହଁ।
ହଁ, ସେଠି ବାବା ବସି ତାଙ୍କ ସାଙ୍ଗେ।
ମଝିଆ ଯେ ପୁରା ମଝିଆ ଯେ ଜାଣିଦେଲାଣି, ସାଞ୍ଜେ ଜାଣିନି। ସାଞ୍ଜେ ପୁରା ସିରିୟସ।
ତୁ ତ ଛୋଟ ଛୁଆ।
ଏବେ ସାଞ୍ଜେ ଯୋଉ କହିଦବା, ଆ ଯିବା କହିଦବା। ମଝିଆ ଯେ ଜାଣିଲା ନା ଆକ୍ଚୁଆଲି ଫୋନଟା କିଏ କରିଥିଲା? ମଝିଆ ଯେ ଜାଣିଲା ନା ଫୋନଟା କିଏ କରିଥିଲା? ମଝିଆ ଯେ ଫୋନଟା କିଏ କରିଥିଲା ଲୋ? ହଁ, ଆଜି ଜାଣିଲୁ ତ କଣ ଆଉ କାଲି ଚିଠା ପିଠା କରି ପୁରା ରେଡି। ଆଜି ଜାଣିଲା ଯେ ଚଗୁରୁ ଫୋନଟା କରିଥିଲେ ବୋଲି। ଚାଲନ୍ତୁ ଦେଖିବା ରୋଷେଇ କେତେ ବାଟ ଗଲା। ସାର୍ ବସିକି ଦେଖୁଛନ୍ତି, ରୋଷେଇ ଚାଲିଛି, ମଟନ ରୋଷେଇ। ସାଞ୍ଜରେ ଖାଇସାରିଲୁଣି କି? ଫୋନଟା କିଏ କରିଥିଲା କଣ ତତେ? ଜାଣିଛୁ ତାନେ? ହେଇଲୋ, ଇଏ ଜାଣିଛି ତମେ ଫୋନ କରିଲ ବୋଲି। ଇଏ ଆଜି ଜାଣିଲା। ଆଜି ଜାଣିଲୁ ନା? ଆଜି ନା କାଲି କିନ୍ତୁ ଜାଣିନୁ। କାଲି କିନ୍ତୁ ସାଙ୍ଗେ ପୁରା ସିରିୟସ ନେଇଯାଇଥିଲୁ ନା? କାଲି ସତରେ ଭାବିଥିଲୁ। ଆଜି ଯେମିତି ଇଏ କହିଲେ, ଟିକେ ହିଣ୍ଟସ ଟିକେ ଟିକେ ଦେଲେ। ଆଜି କେତେବେଳେ ଜାଣିପାରିଲୁ, ସତ କହ?
11ଟା ଭିତରେ କି 10:30 ଭିତରେ।
ହଁ, ଜମା ଆଜି ଜାଣିନୁ। ମିଛର ମୁନା ବାପା ଯେମିତି କହିଲେ ସେଇଠୁ ଜାଣିଲୁ। ହଁ, ସତ କୁହ, ମୁନା ବାପା କହିଲେ ନା? ମୁନା ବାପା କହିଲେ ନା?
ଜାଣିନଥିଲେ ସେ, ପଛରେ ଜାଣିଲେ। କଥା ହେଇଥିଲେ କେମିତି ଜାଣିକି କଥା ହଉଥିଲେ?
ନା, ଇଏ ମୁନା ବାପା ପଛରେ କହିଦେଇଛନ୍ତି ଫୋନ କଥା ହେଲା ପରେ ନା? କଣ?
କାଲି ଏଇ ଯୋଉଟା ଫୋନ କଲା ସେଇଟା ମୁଁ କହିଲି ସତ ହେଇଯିବ। ଆଜି ଯୋଉଟା ଏ ଖୋଲିଲି।
ଖାଇବା ହଉଛି ଆମର ଏଠି। ଭାତ ନେଇ ଆସିବି। ଆଉ ଏବେ ଆସିହବନି। ପରୀକ୍ଷା ବା 5 ତାରିଖ, ପଢା ବହୁତ ଲସ୍ ହେଲାଣି। ଚାଲିଲୁ ଏବେ ଭଦ୍ରକ। ଭଦ୍ରକରେ ଆସିକି ପହଞ୍ଚି ଯାଇଛୁ। ଗୁନୁର ପୁରା ମନ ଦୁଃଖ, 3 ଦିନ ହେଲାଣି ରହିଥିଲା ମାମୁଁ ଘରେ, କେହି ଛାଡ଼ୁ ନଥିଲେ ଆମକୁ। କ'ଣ କରିବା, ସ୍କୁଲ ତ ଖୋଲିଗଲାଣି, ପରୀକ୍ଷା ବି 5 ତାରିଖ, ନ ଆସିଲେ ନହବ। ସବୁ ତ ଦେଖିବାକୁ ପଡ଼ିବ, ପାଠକୁ ବି ଦେଖିବାକୁ ପଡ଼ିବ ପୁଣି।
Tuition, school. ସେ ପୁରା କାନ୍ଦିଲାଣି ଶୋଇକି। କାଲି ସନ୍ଧ୍ୟାବେଳେ କେତେ ମସ୍ତି ହଉଥିଲା, ଆଜି ସେଇଟା ଭାବୁଛି। କ'ଣ କରିବା, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ବହୁତ କାମ ଅଛି ମୋର। ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.